ସବୁ ଫେଲ୍ ମାରିଲେ, ମିଲର ଏକା ପିଟିଲେ। ଭଲ ଭଲ ଖେଳାଳି ଅଷ୍ଟ୍ରେଲିଆ ଆଗରେ ଆଣ୍ଠେଇଲେ। ଦଳ 250 ରନ୍ ବି କରିପାରିଲା ନାହିଁ। ଏମିତି ସବୁ ଆଉଟ୍ ହୋଇଯିବେ ବୋଲି କେହି କେବେ ଭାବିନଥିଲେ। ଦ୍ୱିତୀୟ ସେମିଫାଇନାଲରେ ଏତେ ଲୋ ସ୍କୋର ହେବ ବୋଲି କାହାର ବି ଆଶା ନଥିଲା, କାରଣ ଦକ୍ଷିଣ ଆଫ୍ରିକା ପୂର୍ବରୁ ବହୁତ ଭଲ ଖେଳିଥିଲା। ଡିକକଙ୍କ ଠାରୁ ଆରମ୍ଭ କରି ଦୁସେନ ସମସ୍ତେ ଭଲ ରନ୍ ମଧ୍ୟ କରୁଥିଲେ, କିନ୍ତୁ ସେମିଫାଇନାଲରେ ସମସ୍ତେ ଆଣ୍ଠେଇଲେ। ଏମିତି ଆଣ୍ଠେଇଲେ ଯେ ଅଷ୍ଟ୍ରେଲିଆ ପାଖରେ ଅଣ୍ଟା ଭାଙ୍ଗି ପଡ଼ିଲେ। ହଁ ଆଜ୍ଞା, ଚାଲିଛି ଅଷ୍ଟ୍ରେଲିଆ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ସେମିଫାଇନାଲ। ଦ୍ୱିତୀୟ ସେମିଫାଇନାଲରେ ଖେଳୁଛନ୍ତି ଦୁଇ ଦଳ। ଇଡେନ୍ ଗାର୍ଡେନରେ ଚାଲିଛି ସେମିଫାଇନାଲ ମ୍ୟାଚ୍। ଏହି ମ୍ୟାଚ୍ରେ ଯିଏ ଜିତିବ ସେ ହାସଲ କରିବ ଭାରତ ସହ ଫାଇନାଲ ଖେଳିବା ପାଇଁ ଟିକେଟ୍। ତେବେ ପ୍ରଥମ ଇନିଂସ ସରିଥିବା ବେଳେ ଅଷ୍ଟ୍ରେଲିଆ ଆଗରେ ଆଣ୍ଠେଇଥିଲା ଦକ୍ଷିଣ ଆଫ୍ରିକା। ସବୁ ଭଲ ଭଲ ଖେଳାଳି ଫେଲ୍ ମାରିଥିଲେ, ହେଲେ ଏକା ଲଢ଼ିଥିଲେ ମିଲର। 116 ବଲ୍ ଖେଳି କରିଥିଲେ 101 ରନ୍। ତେବେ ଦକ୍ଷିଣ ଆଫ୍ରିକା ତାର ପୁରୁଣା ରୋଗକୁ ପୁଣି ଥରେ ଦୋହରାଇଥିଲା। ସବୁ ମ୍ୟାଚ୍ ଭଲ ଖେଳିଥିବା ବେଳେ ସେମିଫାଇନାଲରେ ଚୋକ୍ ହୋଇଥିଲା ଦକ୍ଷିଣ ଆଫ୍ରିକା। ଯଦି ଦେଖିବା, ଦକ୍ଷିଣ ଆଫ୍ରିକା ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବ ବୋଲି ନିଷ୍ପତ୍ତି ନେଇଥିଲା। ହେଲେ ଯେମିତି ଭାବିଥିଲା ସେମିତି କିଛି ବି ହେଲା ନାହିଁ। ଦକ୍ଷିଣ ଆଫ୍ରିକା ଭାବିଥିଲା କି ପ୍ରଥମେ ବ୍ୟାଟିଂ କରି ଦମଦାର ପ୍ରଦର୍ଶନ କରି ଭଲ ସ୍କୋର କରିବ, କିନ୍ତୁ ଅଧିନାୟକ ବଭୁମା ପ୍ରତିଥର ଭଳି ସେମିଫାଇନାଲରେ ମଧ୍ୟ ନିରାଶଜନକ ପ୍ରଦର୍ଶନ କରିଥିଲେ। ଏହାପରେ ଚାରିଟି ଶତକ ମାରିଥିବା ଡିକକ୍ ମଧ୍ୟ 3 ରନ୍ କରି ପ୍ୟାଭିଲିୟନକୁ ଲେଉଟିଥିଲେ। ଦୁସେନ ମାକ୍ରମ କିଛି କମାଲ କରିପାରିନଥିଲେ। କେବଳ କ୍ଲାସନ 47 ରନ୍ କରିଥିବା ବେଳେ ମିଲର କରିଥିଲେ 116 ବଲ୍ରେ 101 ରନ୍। ତେବେ ଦକ୍ଷିଣ ଆଫ୍ରିକା 250 ରନ୍ ବି କରିପାରିନଥିଲା। ଯଦି ଦେଖିବା, ଅଷ୍ଟ୍ରେଲିଆ ପୂର୍ବରୁ ମ୍ୟାଚ୍ ହାରୁଥିବା ବେଳେ ସେମିଫାଇନାଲ ବହୁ କଷ୍ଟରେ ପହଞ୍ଚିଛି। ଆଉ ଏବେ ଅଷ୍ଟ୍ରେଲିଆ ବହୁତ ଭଲ ଖେଳ ପ୍ରଦର୍ଶନ କରୁଛି। Bureau report, Odisha Bhaskar.